ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କୁ ଭାରତରତ୍ନ ଦିଆଯାଉ, ଏକଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହୁଛନ୍ତି କି ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କୁ ଭାରତରତ୍ନ ମିଳୁ। ଏମାନେ ଉଭୟ ଓଡ଼ିଶା ଏବଂ ବିହାର ପାଇଁ ବିକାଶ ପାଇଁ ଅନେକ କିଛି କରିଛନ୍ତି ଏବଂ ଉଭୟଙ୍କୁ ଭାରତରତ୍ନ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହୁଛନ୍ତି କି ନବୀନ ପଟ୍ଟନାୟକ ଆଉ ନୀତିଶ କୁମାରଙ୍କୁ ଭାରତରତ୍ନ ମିଳୁ। ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ନେଇ ଅନେକ ଦାବି କରିଥିବା ଦେଖିଛନ୍ତି। ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଗିରିରାଜ ସିଂ, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଗିରିରାଜ ସିଂ ଏକଥା କହୁଛନ୍ତି, ଏ କଥାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ନୀତିଶ କୁମାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ, ଏକଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହୁଛନ୍ତି। ଗିରିରାଜ ସିଂ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏକଥା କହୁଛନ୍ତି, ଏହାର ଗୁରୁତ୍ୱ ଆହୁରି ଅଧିକ ବଢ଼ିଯାଉଛି। କିନ୍ତୁ କହୁଛନ୍ତି କ'ଣ ପାଇଁ ନା ଓଡ଼ିଶାର ବିକାଶ କରିଛନ୍ତି ଯେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକ, ବିହାରବାସୀଙ୍କର ବିକାଶ, ବିହାରର ବିକାଶ ଯେମିତି କରିଛନ୍ତି ନୀତିଶ କୁମାର, ସେଥିପାଇଁ ଉଭୟଙ୍କୁ ଭାରତରତ୍ନ ମିଳିବା ଦରକାର। ଦାବି ବିଜୁ ପଟ୍ଟନାୟକଙ୍କୁ ନେଇକି ହେଉଥିଲା କି ଭାରତରତ୍ନ ମିଳୁ, କିନ୍ତୁ ଏଠି ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି ଗିରିରାଜ ସିଂ। ଶୁଣନ୍ତୁ।
और मैं तो कहता हूं कि नीतीश कुमार इतने दिनों तक मुख्यमंत्री रहे। आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल जर्जर स्थिति थी। आज उसको एक ऊंचाई पर ले जाने का काम किया। और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।